ଆପଣଙ୍କୁ ଓଟିଭିକୁ ସ୍ୱାଗତ ଏବଂ ବହୁତ ବହୁତ ଶୁଭେଚ୍ଛା। ଆପଣ କେତେ ମାର୍କର ପରୀକ୍ଷା ଦେଇଥିଲେ ଏବଂ କେତେ ମାର୍କ ପାଇଛନ୍ତି, ଏହା ଆପଣ ଦର୍ଶକଙ୍କୁ କୁହନ୍ତୁ।
ମୁଁ ଟୋଟାଲ୍ 500 ମାର୍କସର ପରୀକ୍ଷା ଦେଇଥିଲି, ତାରୁ 495 ଆସିଛି। ଆଉ ବେଷ୍ଟ ଫୋର୍ କାଉଣ୍ଟ କରିକି 400ରୁ 397 ଆସିଛି।
କେତେ ମାନେ ପାଖାପାଖି 99% ଏକ୍ଜାମ୍ ହେଇଥିବ ବୋଧେ ରେଜଲ୍ଟ।
ହଁ, 99.25% ରେଜଲ୍ଟ ଆସିଛି।
ଓଡ଼ିଶା ର୍ୟାଙ୍କ କେତେ ରହିଛି ଏବଂ ଜେଇର ମଧ୍ୟ ଆପଣ ନିଶ୍ଚୟ ପରୀକ୍ଷା, ସେ ର୍ୟାଙ୍କ ମଧ୍ୟ କେତେ ରହିଛି?
ଜେଇରେ ଅଲ୍ ଇଣ୍ଡିଆ ର୍ୟାଙ୍କ 64 ରହିଛି ଆଉ ଓଡ଼ିଶା ର୍ୟାଙ୍କ 2 ରହିଛି।
ଆପଣଙ୍କ କ୍ଲାସ୍ ମାନେ ଯଦି ଦେଖିବା, ଓଡ଼ିଶାରେ ମଧ୍ୟ ଆପଣ ଯେଉଁ ରେଜଲ୍ଟ ଯେଉଁ କରିଛନ୍ତି, ବୋଧେ ଓଡ଼ିଶାରେ କେତେ ନମ୍ବର ର୍ୟାଙ୍କ ରହିଛି ଯେଉଁ ସ୍କୁଲ ଯେଉଁ ପରୀକ୍ଷା ଯେଉଁ ହେଇଛି?
ଯେତେ ଦୂର ବିଶ୍ୱାସ ଅଛି, ଫାର୍ଷ୍ଟ ର୍ୟାଙ୍କ ଅଛି ଓଡ଼ିଶାରେ।
ଯେଉଁ ଯେତେ ପରସେଣ୍ଟ ଆପଣ ଆଣିଲେ, ଆଉ କିଛି ଆସିଥାନ୍ତା କି? ଯେଉଁ 2-3 ମାର୍କ ଯେଉଁ କଟିଗଲା ବା କମିଗଲା, ଭାବୁଛନ୍ତି କେଉଁଠି ଟିକେ ଖାତା ଦେଖା ହଉ ବା କିଛି ପ୍ରୋବ୍ଲେମ୍ କେଉଁଠି ଟିକେ ରହିଗଲା?
ସେଇଟା ତ କେଉଁଠି ସିଲି ମିଷ୍ଟେକ୍ ହେଇଯାଇଥିବ, ସାଇନ୍ସରେ କେଉଁଠି ଭୁଲ ହେଇଯାଇଥିବ। ଇଂଲିଶରେ ତ କିଛି କହିହେବନି, ସେଇଟା ରାଇଟିଂ କ୍ୱାଲିଟି ଉପରେ ଡିପେଣ୍ଡ କରେ।
ଆଇଏସସି ମାନେ ଆପଣ ଯେଉଁ ପରୀକ୍ଷା ଦେଇଥିଲେ, ଦ୍ୱାଦଶ ପରୀକ୍ଷା ଯେଉଁ ଦେଇଥିଲେ, ଏତେ ପରସେଣ୍ଟ ଆଣିବା ଆପଣ ଭାବିଥିଲେ ଯେ ଏତେ ପରସେଣ୍ଟ ରହିବ, ଏତେ ମାର୍କ ରହିବ?
ନା, ମୁଁ ନିଶ୍ଚୟ ଏତେ ଭାବିନଥିଲି। ମୁଁ ଭାବିଥିଲି 95 ଉପରେ ଆସିବ, କିନ୍ତୁ 99% ଆସିବ ବୋଲି ଆଶା ନଥିଲା।
ଯଦି ଆମେ ପଚାରିବା, ଯେଉଁ ବହୁତ ଆପଣ ଦେଖିଥିବେ, ଇଣ୍ଟରଭ୍ୟୁ ଦେଖିଥିବେ, ପେପର ଟିଭି ମିଡ଼ିଆ ଦେଖିଥିବେ, ଯେଉଁମାନେ ଭଲ ମାର୍କ ଆଣନ୍ତି ସେମାନେ କହନ୍ତି ଆମେ 8 ଘଣ୍ଟା, 10 ଘଣ୍ଟା, 14 ଘଣ୍ଟା ପାଠ ପଢ଼ୁଥିଲୁ। ଆପଣ ଏମିତି ଥିଲା?
କହିପାରିବା ମାନେ ମୁଁ ପଢ଼ୁଥିଲି, କିନ୍ତୁ ମୋର ଆଉ କିଛି କାମ ତ ନଥିଲା, ତ ମୁଁ ପାଠ ପଢ଼ୁଥିଲି। ଆଉ ଆମେ ଷ୍ଟୁଡେଣ୍ଟ ତ ଆମର ଆଉ କିଛି ତ କାମ ନଥାଏ, ତ ସେଥିପାଇଁ ପାଠପଢ଼ା ଆମର ଗୋଟେ ହିଁ କାମ।